କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ here. ତ ଡିଅର୍, ଆଜିର ରିଡ଼ିଂ ଆପଣମାନେ ଜାଣିସାରିଥିବେ କି ଆପଣମାନେ ବର୍ତ୍ତମାନ ଯେଉଁ ଦୁଃଖ ସହିତ ଷ୍ଟ୍ରଗଲ୍ କରୁଛନ୍ତି, ସେ ଦୁଃଖ ଯନ୍ତ୍ରଣା କଷ୍ଟ ଆପଣଙ୍କ ଜୀବନରେ କେବେ ଅନ୍ତ ଘଟିବ, ତାହା ଆମେ ଟାଇମ୍ ଟାରୋଟ୍ ଓରାକଲରୁ ଜାଣିବା। ତା ଛଡ଼ା ମୁଁ ରେମେଡ଼ି ଚିଟ୍ ବି ଆପଣମାନଙ୍କ ପାଇଁ ଦେଖିବି। ଦୁଇ ଦୁଇଟି ରେମେଡ଼ି ଚିଟ୍ ନେବି, ଯାହାକୁ ଫଲୋ କଲେ ଆପଣଙ୍କ ଜୀବନରେ ଦୁଃଖ ଯନ୍ତ୍ରଣାର ପରିମାଣ ନିଶ୍ଚିତ କମିବ, ଆପଣ ଅନୁଭବ କରିପାରିବେ। ତ ଆପଣମାନଙ୍କ ସାମ୍ନାରେ ଯେମିତିକି 6ଟି କଲର୍ର ସ୍କେଚ୍ ପେନ୍ ଅଛି, ତ ଆପଣ ଯେଉଁ କଲର୍ ପ୍ରତି ଆଟ୍ରାକ୍ଟ ହେଉଛନ୍ତି, ଆପଣଙ୍କ ଅନ୍ତରାତ୍ମାକୁ ପଚାରିକି ସେଇ କଲର୍କୁ ବାଛି ନିଅନ୍ତୁ। ଆଉ ଆସନ୍ତୁ ଦେଖିଦେବା ଆପଣଙ୍କ ଦୁଃଖର ଅନ୍ତ କେବେ ଘଟିବ। ପ୍ରଥମେ ବ୍ଲାକ୍ କଲର୍ ସ୍କେଚ୍ ପେନ୍ ଯେଉଁମାନେ ବାଛିଛନ୍ତି, ସେମାନଙ୍କ ଦୁଃଖର ଅନ୍ତ କେବେ ଘଟିବ ପ୍ଲିଜ୍ ଜଣାନ୍ତୁ। ବ୍ଲାକ୍ କଲର୍ ସ୍କେଚ୍ ପେନ୍ ଯେଉଁମାନେ ବାଛିଛନ୍ତି, ସେମାନଙ୍କ ଦୁଃଖର ଅନ୍ତ କେବେ ଘଟିବ ପ୍ଲିଜ୍ ଜଣାନ୍ତୁ। Thank you so much. Orange colour sketch pen ଯେଉଁମାନେ ବାଛିଛନ୍ତି, ସେମାନଙ୍କ ଦୁଃଖର ଅନ୍ତ କେବେ ଘଟିବ ପ୍ଲିଜ୍ ଜଣାନ୍ତୁ। ଅରେଞ୍ଜ କଲର୍ ସ୍କେଚ୍ ପେନ୍କୁ ଯେଉଁମାନେ ବାଛିଛନ୍ତି, ସେମାନଙ୍କ ଦୁଃଖର ଅନ୍ତ କେବେ ଘଟିବ ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। ଏତେ ଗୁଡ଼ା ନାହିଁ, ଏକା ସାଙ୍ଗରେ ମୁଁ ଗୋଟିଏ ଆନ୍ସର୍ ଜାଣିବାକୁ ଚାହୁଁଛି। Okay, thank you so much. Orange colour ପାଇଁ ଦୁଇଟି ଆସିଛି, ଦୁଇଟି ଟାଇମିଂ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିପାରେ। Okay, thank you so much. Please blue colour sketch pen ଯେଉଁମାନେ ବାଛିଛନ୍ତି, ସେମାନଙ୍କ ଦୁଃଖର ଅନ୍ତ କେବେ ଘଟିବ? ବ୍ଲୁ କଲର୍ ସ୍କେଚ୍ ପେନ୍ ଯେଉଁମାନେ ବାଛିଛନ୍ତି, ସେମାନଙ୍କ ଦୁଃଖର ଅନ୍ତ କେବେ ଘଟିବ ପ୍ଲିଜ୍ ଜଣାନ୍ତୁ। ଏତେ ନାହିଁ, ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। Excuse me. Blue colour sketch pen ଯେଉଁମାନେ ବାଛିଛନ୍ତି, ଆପଣଙ୍କ ଥ୍ରୋଟ୍ ଚକ୍ରାରେ ବ୍ଲକ୍ ଅଛି। ଆପଣ ମେଡ଼ିଟେସନ୍ କରିକି ଥ୍ରୋଟ୍ ଚକ୍ରାର ବ୍ଲକ୍କୁ ରିମୁଭ୍ କରନ୍ତୁ। ଆପଣଙ୍କର ପାରିବାରିକ ବିଶୃଙ୍ଖଳା ନିଶ୍ଚିତ ଦେଖାଉଥିବ। କିଛି ବି କହୁଥିବେ, ଆପଣଙ୍କ କଥାର ମୂଲ୍ୟ କେହି ବୁଝୁନଥିବେ। ଯାହା ବି କହୁଥିବେ ତା'ର ଭୁଲ ଅର୍ଥ ସମସ୍ତେ ବାହାର କରୁଥିବେ ନିଶ୍ଚିତ। ପ୍ଲିଜ୍ କମେଣ୍ଟରେ ଜଣାଇବେ ଏହା ଯଦି ସତ। ବ୍ଲୁ କଲର୍ ସ୍କେଚ୍ ପେନ୍ ଯେଉଁମାନେ ବାଛିଛନ୍ତି, ପ୍ଲିଜ୍ ସେମାନଙ୍କର ଦୁଃଖର ଅନ୍ତ କେବେ ଘଟିବ? ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ବ୍ଲୁ କଲର୍, ଆପଣଙ୍କ ଆନ୍ସର୍ ବାହାରିବାରେ ବି ବହୁତ ଲେଟ୍ ଆସୁଛି। ପ୍ଲିଜ୍ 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 ଯେଉଁମାନେ blue colour sketch pen, thank you so much. ଯେଉଁମାନେ ରେଡ଼୍ କଲର୍ ସ୍କେଚ୍ ପେନ୍ ବାଛିଛନ୍ତି, ସେମାନଙ୍କ ଦୁଃଖର ଅନ୍ତ କେବେ ଘଟିବ ପ୍ଲିଜ୍ ଜଣାନ୍ତୁ। ଯେଉଁମାନେ ରେଡ଼୍ କଲର୍ର ସ୍କେଚ୍ ପେନ୍ ବାଛିଛନ୍ତି, ସେମାନଙ୍କ ଦୁଃଖର ଅନ୍ତ କେବେ ଘଟିବ ଆକୁରେଟ୍ ମେସେଜ୍ ଦିଅନ୍ତୁ ପ୍ଲିଜ୍। ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you so much. ଏତେ ନାହିଁ, ପର୍ଟିକୁଲାର ମେସେଜ୍ ଦିଅନ୍ତୁ, କେବେ ତାଙ୍କ ଦୁଃଖର ଅନ୍ତ ଘଟିବ। ଯେଉଁମାନେ ରେଡ଼୍ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି, thank you so much. ଆପଣଙ୍କ ହାତରୁ ନିଶ୍ଚିତ ଅପରଚ୍ୟୁନିଟି ମିସ୍ ହେଇଯାଉଥିବ, ବହୁତ କିଛି ଅପରଚ୍ୟୁନିଟି ଆସିକି ପୁଣି ଚାଲି ଯାଉଥିବ। ରେଡ଼୍ କଲର୍ ସ୍କେଚ୍ ପେନ୍ ଯଦି ସତ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ପସନ୍ଦ ଆସୁଛି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। ଯେଉଁମାନେ ଗ୍ରୀନ୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ପ୍ଲିଜ୍ ସେମାନଙ୍କର ଦୁଃଖର ଅନ୍ତ କେବେ ଘଟିବ ପ୍ଲିଜ୍ ଜଣାନ୍ତୁ, ଆକୁରେଟ୍ ମେସେଜ୍ ଦିଅନ୍ତୁ। ଯେଉଁମାନେ ଗ୍ରୀନ୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, thank you so much. ଯେଉଁମାନେ ୟେଲୋ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି, ସେମାନଙ୍କ ଦୁଃଖର ଅନ୍ତ କେବେ ଘଟିବ? ଯଦି ଆପଣମାନେ ଅପେକ୍ଷା କରିବା, କାର୍ଡ଼ ବାହାର କରିବାରେ ଟାଇମ୍ ଲାଗୁଛି, ଆପଣ ଗୋଟେ 2 ମିନିଟ୍ ଆଗକୁ ଯାଇକି ନିଜ ରିଡ଼ିଂ ଦେଖିପାରନ୍ତି, କିଛି ନାହିଁ। ମୁଁ ଏବେ ରେମେଡ଼ି ଚିଟ୍ ବାହାର କରିବି ପ୍ରତି ଜଣଙ୍କ ପାଇଁ ଦୁଇ ଦୁଇଟି, ଯାହାକି ଫଲୋ କରିକି ଆପଣ ନିଶ୍ଚିତ କିଛିଟା ରିଲାକ୍ସ ଫିଲ୍ କରିବେ ସେ ରେମେଡ଼ି ଫଲୋ କଲେ। ଯେଉଁମାନେ ବ୍ଲାକ୍ କଲର୍ ସ୍କେଚ୍ ପେନ୍ ବାଛିଛନ୍ତି, ସେମାନଙ୍କ ପାଇଁ ଦୁଇଟି ରେମେଡ଼ି ଦିଅନ୍ତୁ, ଯାହାଦ୍ୱାରା ତାଙ୍କ ଦୁଃଖ ଯନ୍ତ୍ରଣା କଷ୍ଟରୁ ସେ ମୁକ୍ତି ପାଇବେ ପ୍ଲିଜ୍। ଓକେ, ଯେଉଁମାନେ ଅରେଞ୍ଜ କଲର୍ର ସ୍କେଚ୍ ପେନ୍ ବାଛିଛନ୍ତି, ସେମାନଙ୍କ ପାଇଁ ରେମେଡ଼ି ପ୍ଲିଜ୍, ଦୁଇଟି ରେମେଡ଼ି। ଅରେଞ୍ଜ। ଆପଣମାନେ ଆଗକୁ ଯାଇକି ନିଜ ନିଜ ରିଡ଼ିଂ ଦେଖିପାରନ୍ତି, ଟାଇମ୍ ଲାଗିବ ଆପଣଙ୍କ ପାଇଁ ସବୁ ଡିଟେଲ୍ସ ବାହାର କରିବା ପାଇଁ। ପ୍ଲିଜ୍, ଯେଉଁମାନେ ବ୍ଲୁ କଲର୍, ସରି, ରେମେଡ଼ି ବାହାରି ସାରିଛି, thank you so much. ଯେଉଁମାନେ ରେଡ଼୍ କଲର୍ର ସ୍କେଚ୍ ପେନ୍ ବାଛିଛନ୍ତି, ସେମାନଙ୍କ ପାଇଁ ଦୁଇଟି ରେମେଡ଼ି ଦିଅନ୍ତୁ ପ୍ଲିଜ୍। ଯେଉଁମାନେ ଗ୍ରୀନ୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ସେମାନଙ୍କ ପାଇଁ ଦୁଇଟି remedy please, thank you so much. ଯେଉଁମାନେ last but not the least yellow କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ସେମାନଙ୍କ ପାଇଁ ଦୁଇଟି ରେମେଡ଼ି ଦିଅନ୍ତୁ please, thank you so much. ତ ଆସନ୍ତୁ ଏବେ ଆପଣଙ୍କର ରିଡ଼ିଂ ଦେଖିବା। ଫାର୍ଷ୍ଟ ଯେଉଁମାନେ ବ୍ଲାକ୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ସେମାନଙ୍କ ପାଇଁ ମୁଁ ଦେଖୁଛି। ଆପଣଙ୍କ ପାଇଁ ଟାଇମ୍ ପିରିୟଡ଼ ଦେଖିବି, ତା ପୂର୍ବରୁ ମୁଁ ଆପଣଙ୍କୁ ରେମେଡ଼ି କହିଦେବାକୁ ଯାଉଛି। ସେଲ୍ଫ କେୟାର, ଯେଉଁମାନେ ବ୍ଲାକ୍ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି, ସେମାନେ ନିଜର ପ୍ରପର୍ କେୟାର ନେଉନାହାନ୍ତି। ଡିପ୍ରେସନରେ ରହିକି, ସ୍ୟାଡ଼ରେ ରହିକିନା ନିଜେ ନିଜର ଶତ୍ରୁ ହେଇଯାଇକି ନିଜର କେୟାର ନେଉନାହାନ୍ତି, ନିଜର ଖାଇବା ପିଇବା ବି ଠିକ୍ ରଖୁନାହାନ୍ତି। ଟେକ୍ ବାଲାନ୍ସ ଡାଏଟ୍। ଦେଖ ଦିଅନ୍ତୁ, ଆପଣଙ୍କ ସାମ୍ନାରେ ରେମେଡ଼ି ଚିଟ୍ ଆସିଛି। ଆପଣ ଟେନସନ୍ ତ ଯାହା ଜୀବନ ସହିତ ଲଢ଼ୁଛନ୍ତି, ସଂଘର୍ଷ କରୁଛନ୍ତି ଦୁଃଖ ଯନ୍ତ୍ରଣା ସହିତ, ତା ସହିତ ନିଜେ ନିଜର ଶତ୍ରୁ ସାଜିକିନା ନିଜର କେୟାର ନେଉନାହାନ୍ତି, ଖାଇବା ପିଇବା ଠିକ୍ସେ ରଖୁନାହାନ୍ତି। କିଛି ଜଣ ମେସେଜ୍ ଆସୁଛି, କିଛି ଜଣ କାନ୍ଦି କାନ୍ଦିକା ନ ଖାଇ ନ ପିଇ ଶୋଇ ବି ପଡ଼ୁଛନ୍ତି ରାତିରେ। ତ ସେଥିପାଇଁ ତା'ର ସିଧା ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆସୁଛି, ତ ଆହୁରି ଯନ୍ତ୍ରଣା କଷ୍ଟ ଭୋଗୁଛନ୍ତି। ତେଣୁ ଆପଣଙ୍କ ପାଇଁ ଈଶ୍ୱର ମେସେଜ୍ ଦେଉଛନ୍ତି କି ନିଜର କେୟାର ନିଅନ୍ତୁ ଆଉ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ତ ଦେଖିଦେବା ଏବେ ଆପଣଙ୍କର ଟାଇମ୍ ଟାରୋଟ୍ ଅରାକଲ୍ କ'ଣ କହୁଛି, ଆପଣଙ୍କ ଦୁଃଖର ଅନ୍ତ କେବେ ଘଟିବ। ଯେକୌଣସି ବର୍ଷର ସେପ୍ଟେମ୍ବର ମାସ, ଏଇ ବର୍ଷ ବି ହେଇଥାଇପାରେ, ଆର ବର୍ଷ ବି ହେଇଥାଇପାରେ, ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଲକି ରହିବ। ସେପ୍ଟେମ୍ବର ମାସଠୁ ଆପଣ ଧୀରେ ଧୀରେ ଅନୁଭବ କରିବେ କି ଆପଣଙ୍କ ଜୀବନରେ ଥିବା ଦୁଃଖ, ଯେଉଁ ଦୁଃଖକୁ ନେଇକି ଆପଣ ବହୁତ ଯନ୍ତ୍ରଣା ସହୁଛନ୍ତି, ସେ ଯନ୍ତ୍ରଣା ଆପଣଙ୍କର ଲାଘବ ହେବ। ତ ଏବେ ଆସନ୍ତୁ ଅରେଞ୍ଜ କଲର୍ ଆପଣଙ୍କ ପାଇଁ ଦେଖିଦେବା କ'ଣ ଆସିଛି remedy chit. Stay optimistic, okay, positive ଭାବନ୍ତୁ, ପଜିଟିଭ୍ ଦେଖନ୍ତୁ, ପଜିଟିଭରେ ଚାଲନ୍ତୁ। ଗୋ ଟୁ ପିଲଗ୍ରିମ୍, କୌଣସି ଦେବାଳୟରେ ଅଧିକ ସମୟ ବିତାନ୍ତୁ କିମ୍ବା କୌଣସି ମନ୍ଦିରରେ ମାନସିକ ରଖିଛନ୍ତି, ସେ ମାନସିକ ପୂରଣ କରନ୍ତୁ। ଅରେଞ୍ଜ କଲର୍ ସ୍କେଚ୍ ପେନ୍ ଯେଉଁମାନେ ବାଛିଛନ୍ତି, ସେମାନଙ୍କ ପାଇଁ ରେମେଡ଼ି ଚିଟ୍ ଆସୁଛି। ଆଉ ଦେଖିଦିଅନ୍ତୁ, ଆପଣଙ୍କ ଜୀବନରେ ଦୁଇଟି ଟାଇମିଂ ଆସିଛି। ତ ଟାଇମ୍ ପିରିୟଡ଼ ଗୋଟେ ହେଉଛି 21st August to 22nd September winter season, ଆଉ ଗୋଟେ ଆସିଛି within 6 months spring season. Okay, spring season ହେଇପାରେ, ୱିଣ୍ଟର ସିଜନ୍ ହେଇପାରେ। ଆଜିଠାରୁ, ସରି, ଯେବେଠୁ ଏ ଭିଡ଼ିଓ ଦେଖିବେ ସେବେଠାରୁ 6 ମାସ ଭିତରେ କିମ୍ବା 21st August 22nd September ଆପଣଙ୍କ ପାଇଁ ଟାଇମ୍ ପିରିୟଡ଼ ଆସୁଛି। Thank you so much. ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।
ଏବେ ଆସନ୍ତୁ ଦେଖିଦେବା, ଯେଉଁମାନେ ବ୍ଲୁ କଲର୍ର ସ୍କେଚ୍ ପେନ୍କୁ ବାଛିଛନ୍ତି ସେମାନଙ୍କ ପାଇଁ କ'ଣ ରେମେଡ଼ି ଆସିଛି। ସରି, ବ୍ଲୁ କଲର୍ ଯେଉଁମାନେ ବାଛିଛନ୍ତି ତାଙ୍କ ଲାଇଫ୍ରେ ବହୁତ disturbance। Obey your parents, okay? Parents ମାନଙ୍କର କଥା ମାନିବାକୁ ଚେଷ୍ଟା କରନ୍ତୁ। ଯଦି ମାନୁଛନ୍ତି ତ ଆଉ ଟିକେ ଧ୍ୟାନ ଦିଅନ୍ତୁ ତା ଉପରେ। ଆପଣଙ୍କ ଦ୍ୱାରା ଚେଷ୍ଟା କରନ୍ତୁ ଯେମିତି କୌଣସି ପ୍ରକାର ଭୁଲ ନ ହଉ। Be kind and gentle, okay? ମୁଁ କହିଥିଲି ବ୍ଲୁ କଲର୍ ସ୍କେଚ୍ ପେନ୍ ଯେଉଁମାନେ ବାଛିଛନ୍ତି ଆପଣଙ୍କର ବହୁତ ହି ବିଶୃଙ୍ଖଳା ହେଉଛି, ତେଣୁ ଆପଣଙ୍କୁ ଜେଣ୍ଟିଲ୍ ଆଉ କାଇଣ୍ଡ ରହିବାକୁ କହୁଛନ୍ତି ଈଶ୍ୱର। ତ ଥ୍ରୋଟ୍ ଚକ୍ର ଉପରେ ମେଡ଼ିଟେସନ୍ କରନ୍ତୁ। ଯଦି କିଛି ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଆପଣ କ୍ୱେଶ୍ଚନ୍ କରିପାରନ୍ତି, ମୁଁ ତାର ଆନ୍ସର୍ ଆଗାମୀ ଭିଡ଼ିଓରେ ନେଇକି ଆସିବି। Oh my God, blue colour, tomorrow summer season, ଆସନ୍ତାକାଲି। ଅପଟିମିଷ୍ଟିକ୍ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ହି ସୁନ୍ଦର ଟାଇମ୍ ପିରିୟଡ଼ ଆସିଛି କି ସମର ସିଜିନ୍ର ଆସନ୍ତାକାଲି। ତ ଯେବେ ବି ଏ ଭିଡ଼ିଓ ଦେଖିବେ, ତାର ଆସନ୍ତାକାଲିଠୁ ଆପଣଙ୍କର ଶୁଭ ସମୟ ଷ୍ଟାର୍ଟ ହେଇଯିବ। ଓକେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଦେଖିଦେବା, ଯେଉଁମାନେ ରେଡ଼୍ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି ସେମାନଙ୍କ ପାଇଁ କ'ଣ ରେମେଡ଼ି ଚିଟ୍ ଆସିଛି। Red colour, okay, take action for your goal। ଯଦି ଜୀବନରେ କିଛି ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ କେବଳ ମନରେ ଚିନ୍ତା କରିକି ଭାବିକି ସ୍ୱପ୍ନ ଦେଖିଲେ ହେବନି, ତା ପାଇଁ ଆପଣଙ୍କୁ ଆକ୍ସନ୍ ନେବାକୁ ଈଶ୍ୱର କହୁଛନ୍ତି। ଆକ୍ସନ୍ ନେବା ଷ୍ଟାର୍ଟ କରିଦିଅନ୍ତୁ, ସକ୍ସେସ୍ ଆପଣଙ୍କ ଚରଣ ଛୁଇଁବ। Don't hurt anyone, okay? ଆପଣଙ୍କ ପାଇଁ ଈଶ୍ୱର କହୁଛନ୍ତି କି ଜାଣି ଜାଣି କିମ୍ବା ଚେଷ୍ଟା କରିବେ ଅଜାଣତରେ ବି ହଉ, ଆପଣଙ୍କ ଦ୍ୱାରା ଯେମିତି କେହି ଆଘାତ ନ ପାଆନ୍ତି। କାହାକୁ ଆଘାତ ଦେବାକୁ ଚେଷ୍ଟା କରିବେ ନାହିଁ intentionally, okay? Within a month, spring ସିଜିନ୍ର ଯେବେ ବି ଏ ଭିଡ଼ିଓ ଦେଖିବେ, ସେବେଠୁ ଗୋଟେ ମାସ ଭିତରେ ଆପଣଙ୍କ ଦୁଃଖର ଅନ୍ତ ଘଟିବା ଆରମ୍ଭ ହେଇଯିବ, ଆପଣ ନିଜେ ଅନୁଭବ କରିପାରିବେ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୀନ୍ କଲର୍ ସ୍କେଚ୍ ପେନ୍ ଯେଉଁମାନେ ବାଛିଛନ୍ତି, ତ ଆସନ୍ତୁ ଦେଖିଦେବା ଆପଣମାନଙ୍କ ପାଇଁ କ'ଣ ରେମେଡ଼ି ଚିଟ୍ ଆସିଛି। ସୁଇଟ୍ ଭଏସ୍, ବାଣୀରେ ମଧୁରତା ରକ୍ଷା କରନ୍ତୁ। ସମସ୍ତଙ୍କ ସହିତ ମଧୁର ବାଣୀରେ କଥାବାର୍ତ୍ତା କରିବା ଆରମ୍ଭ କରିଦିଅନ୍ତୁ। ଚାରିଟି କରିବା ବି ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଗ୍ରହ ରିଷ୍ଟ କିଛି ଅଛି, ତେଣୁ ଆପଣଙ୍କ ଶକ୍ତି ସାମର୍ଥ୍ୟ ହିସାବରେ ଯଦି ପାରିବେ କାହାକୁ ନିଶ୍ଚିତ କିଛି ଦାନ ଧର୍ମ କରନ୍ତୁ। ଗ୍ରୀନ୍ କଲର୍ ସ୍କେଚ୍ ପେନ୍, ତ ଆସନ୍ତୁ ଦେଖିବା। ୱାଓ, ତ ଆପଣଙ୍କ ପାଇଁ ଆପଣଙ୍କ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ସମର ସିଜନ୍ ଟୁଡେ, ଓକେ, ଆପଣଙ୍କ ପାଇଁ ଟାଇମ୍ ପିରିୟଡ଼ ଆସୁଛି। ଯେବେ ବି ଏ ଭିଡ଼ିଓ ଆପଣମାନେ ଦେଖିବେ, ଆପଣଙ୍କ ସାମ୍ନାକୁ ଏ ଭିଡ଼ିଓ ଆସିବ ଆଉ ଆପଣ ଏ ଭିଡ଼ିଓକୁ ଦେଖିବେ, ସେବେଠୁ ହିଁ ଆପଣଙ୍କର ଭାଗ୍ୟ ଉଦୟ ହେବା ଆରମ୍ଭ ହେଇଯିବ। ତ ନିଶ୍ଚିତ ଆପଣଙ୍କ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇବେ, କମେଣ୍ଟରେ ନିଜର ମତାମତ ଜଣାଇବେ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଦେଖିଦେବା, ଯେଉଁମାନେ ୟେଲୋ କଲର୍ ସ୍କେଚ୍ ପେନ୍କୁ ବାଛିଛନ୍ତି ସେମାନଙ୍କ ପାଇଁ କ'ଣ ରେମେଡ଼ି ଚିଟ୍ ଆସିଛି। ହେଲ୍ପ ଅଦର୍ସ, ନିଜ ଶକ୍ତି ସାମର୍ଥ୍ୟ ହିସାବରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ଯେବେ ବି ଆପଣଙ୍କୁ ସୁଯୋଗ ମିଳିବ ଅନ୍ୟକୁ ସାହାଯ୍ୟ କରିବାରେ, କେବେ ବି ପଛଘୁଞ୍ଚା ଦେବେନି, ନିଶ୍ଚିତ ସାହାଯ୍ୟ କରିବେ। Spend time with your family, ନିଜ ପରିବାର ସହିତ ସମୟ ବିତେଇବା ଚେଷ୍ଟା କରନ୍ତୁ। 5 ମିନିଟ୍ ହଉ, ଅଧଘଣ୍ଟେ ହଉ, ଯାହା ବି ଆପଣଙ୍କ ପାଖରେ ଟାଇମ୍ ମିଳୁଛି ବିଜି ସିଡ୍ୟୁଲ୍ରୁ ବାହାର କରିକିନା ତ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ। ତ ଆସନ୍ତୁ ଦେଖିବା ଆପଣଙ୍କର ଟାଇମ୍ ପିରିୟଡ଼ କ'ଣ ଆସିଛି। ଜାନୁଆରୀ ମନ୍ଥ, ଏ ବର୍ଷ ତ ଗଲାଣି, ତ ଆଗାମୀ ବର୍ଷ ଆପଣଙ୍କ ପାଇଁ ଜାନୁଆରୀ ମାସ ନିହାତି ଲକି ରହିବ। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିଛି। ତ ଯଦି ଆପଣମାନେ କିଛି ବି ହେଲ୍ପ ପାଇଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ମୋତେ thanks ଜଣାଇ ପାରିବେ। ନିଜ ଈଶ୍ୱରଙ୍କୁ ଧନ୍ୟବାଦ ନିଶ୍ଚିତ ଜଣାଇବେ, ଯେ କି ଆପଣଙ୍କ ସାମ୍ନାକୁ ତାଙ୍କ ଉତ୍ତର ନେଇକି ଆସିଛନ୍ତି ଏ ଭିଡ଼ିଓ ମାଧ୍ୟମରେ। କମେଣ୍ଟରେ ନିଶ୍ଚିତ ତାଙ୍କୁ thanks ଜଣାଇବେ, ନିଜ ଓପିନିଅନ୍ ଜଣାଇବେ। ଅଧିକ କିଛି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ କ୍ୱେଶ୍ଚିନ୍ କରିବେ, ମୁଁ ତାର ଆନ୍ସର୍ ଆଗାମୀ ଭିଡ଼ିଓରେ ନେଇକି ଆସିବି। ଏଇଠି ମୁଁ ଆପଣଙ୍କର ରିଡ଼ିଂ ଶେଷ କରୁଛି। Bye bye, take care, I love you.